ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସାହି ପନିର। ରେଷ୍ଟୁରାଣ୍ଟ ଷ୍ଟାଇଲରେ ସାହି ପନିର ବନେଇବା, ଯାହାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ଆପଣ ରୁଟି, ପରଠା, ପୁରୀ, ଭାତ ସବୁଥିରେ ଖାଇପାରିବେ। ତ ଦେଖନ୍ତୁ, ମୁଁ ନେଇଯାଇଛି 300 ଗ୍ରାମର ପନିର। ତ ଆପଣମାନେ ଏହି ପନିରକୁ ନିଜ ପସନ୍ଦର ସେପ୍ ଦେଇକି କାଟିପାରିବେ। ଆଉ ମନେ ରଖିବେ, ଅତିଶୟ ଛୋଟ ସେପ୍ କରି କାଟିବେନି, ଟିକେ ମାନେ ମିଡ଼ିୟମ୍ ସାଇଜ୍ରେ କାଟିବେ। ବେଶୀ ବଡ଼ ହେଇନଥିବ କିମ୍ବା ଅତିଶୟ ଛୋଟ ମଧ୍ୟ ହେଇନଥିବ। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ମସଲା ପ୍ରଥମେ ରେଡ଼ି କରିବା। ତ ପିଆଜ, ରସୁଣ, ଅଦା, ଟମାଟୋକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଆଉ ସାହି ପନିରରେ ଖାସ୍ କରି ଆପଣମାନେ ଯଦି ମସଲାକୁ ଟିକେ ଫ୍ରାଏ କରିକି ବନେଇବେ, ତାହେଲେ ପନିରର ଟେଷ୍ଟଟା ଦ୍ୱିଗୁଣିତ ବଢ଼ିଯାଇଥାଏ। ତ ଡାଲଚିନି 2 ଖଣ୍ଡ ପକେଇଛି, କାଜୁ ନେଇଛି, ତା ସହିତ ମୁଁ ଚାରମଗଜ ନେଇଛି, ତାକୁ ଗ୍ରାଇଣ୍ଡର କରିଦେବା। ଏବେ ଆମେ ସେହି କଡ଼େଇରେ ମାନେ ତେଲ ବସେଇବା, ମାନେ କଡ଼େଇ ବସେଇବା। କଡ଼େଇରେ ଆମେ ପନିରକୁ ଯେଉଁ ପୂର୍ବରୁ କାଟିକି ରଖିଥିଲେ, ତାକୁ ଆମେ ଫ୍ରାଏ କରିବା। ମନେ ରଖିବେ, ପନିରଟା ଅତିଶୟ ଡିପ୍ ଫ୍ରାଏ ହେବନି କିମ୍ବା ହାଲକା ଫ୍ରାଏ ହେବନି। ଆଉ ଗୋଟେ କଥା, ଆପଣମାନେ ଯଦି କଞ୍ଚା ପନିରରେ ସାହି ପନିର ବନେଇବା ପାଇଁ ଚାହୁଁଛନ୍ତି, ଆପଣ ତାହା ମଧ୍ୟ କରିପାରିବେ। ମୁଁ ଆଜି ଟିକେ ହାଲକା ଫ୍ରାଏ କରିନେଇଛି। ତ ଦେଖନ୍ତୁ, ପନିରଟା ବେଶୀ ଫ୍ରାଏ ହେଇନି କିମ୍ବା ହାଲକା ବି ହେଇନି। ତ ସେଇ କଡ଼େଇରେ ଆମେ ପୁଣି ତେଲ ଦେବା। ଆଉ ଯେଉଁ ଆମେ ପୂର୍ବରୁ ମସଲା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ମସଲାକୁ ଏବେ ଆମେ ଭାଜିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ତରକାରୀ ହେଉ, ଯଦି ମସଲାଟା ପରଫେକ୍ଟ ଭାବରେ ଭାଜି ହେଇଛି, ତ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆମେ ଦେଇଦେବା ପରିମାଣ ହିସାବରେ ହଳଦୀ ଗୁଣ୍ଡ। ଘରେ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଆପଣମାନେ ସେଇ ହିସାବରେ ମରିଚ ଗୁଣ୍ଡ ଦେଇପାରିବେ, କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା ଗୁଣ୍ଡ। ତ ଆମର ଏବେ ମସଲା ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ପୁରା ପରଫେକ୍ଟ ଆକାରରେ ଭାଜି ହେଇଯାଇଛି। ତ ଆମେ ଏବେ ପକାଇବା ପନିର। ତ ପନିରକୁ ଏମିତି ଟିକେ ମସଲା ସହିତ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ମସଲା ସହିତ ମୁଁ ହାଲକା ଫ୍ରାଏ କରିନେଉଛି। ତାପରେ ଆପଣମାନେ ପାଣି ଦେବେ। ତ ଆପଣଙ୍କ ଟେକ୍ସଚର୍ ହିସାବରେ ଆପଣମାନେ ପାଣି ଏଡ଼୍ କରିପାରିବେ। ତ ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ଦେଲା ପରେ ଭଲ ଭାବରେ ଏମିତି ଘାଣ୍ଟି ନେବେ। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିଥିଲା। ଏବେ ଆମେ ଲାଷ୍ଟରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ଯଦି ଚାହିଁବେ, ଯେଉଁ କଲର୍ ଗୁଣ୍ଡ ବା ଫୁଡ଼୍ କଲର୍ ୟୁଜ୍ କରିପାରିବେ, କିନ୍ତୁ ତାହା ଦେହ ପାଇଁ ଖରାପ। ସେଥିପାଇଁ ମୁଁ ଆଖିକୁ ବେଶୀ ନାଲି ନାଲି ଦେଖାଯିବା ଜିନିଷଠୁ ଟିକେ ଦୂରେଇ ରହିବା ଭଲ। ତ କଲର୍ ଗୁଣ୍ଡ ୟୁଜ୍ କରୁନି। ଆପଣମାନେ ଯଦି ଚାହୁଁଛନ୍ତି, କରିପାରିବେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ବନିଛି। ଏବେ ଆମର ରେଡ଼ି ହେଇଗଲା ସାହି ପନିର। ତ ଗୋଟେ ଥର ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଘରେ ଯଦି ଧନିଆ ପତ୍ର ଅଛି, ତ ଲାଷ୍ଟରେ ନିଶ୍ଚିତ ଭାବରେ ଟିକେ ଦେଇକି ଗାର୍ନିସିଂ କରିବେ। ଘରେ ଧନିଆ ପତ୍ର ନଥିବାରୁ ମୁଁ ଦେଇନି। ଜୟ ଜଗନ୍ନାଥ।